ସ୍ତୁତିକୁ ହରାଇବା ପାଇଁ ଆମକୁ ଆଉ କିଛି ସଲିଡ୍ ପ୍ଲାନ୍ ଦରକାର।
ସିରିଏଲରେ ନାୟକ ଓ ନାୟିକାଙ୍କ ମଝିରେ ସୃଷ୍ଟି କରନ୍ତି ଅସୁବିଧା। କେବେ ରଚନ୍ତି ନୂଆ ନୂଆ ପ୍ଲାନ୍ ତ କେବେ ପୁଣି ଖୁବ୍ ମେଲୋଡ୍ରାମା ବି କରନ୍ତି।
ମୁଁ ସେ ସାବିତ୍ରୀକୁ ଫିନିଶ କରିଦେବି, ଏଥିରେ ଟିକେ ବି ଡାଉଟ୍ ନାହିଁ।
ହିରୋ ହିରୋଇନକୁ ନ ମିଶାଇବା ପାଇଁ ଏମାନେ ଯେମିତି ପଣ କରିଥାନ୍ତି, ସେଥିପାଇଁ ତ ଏମାନେ ହେଉଛନ୍ତି ସିରିଏଲ ଜଗତର ଲେଡି ଭିଲେନ୍।
ଏ ମିଡିଲ୍ କ୍ଲାସ୍ ଲୋକମାନଙ୍କର ଦେଖେଇ ହେବା ଗୁଣଟା ବହୁତ।
ଦୁର୍ଗା ସିରିଏଲର ରୂପା, ସେ ସ୍ତୁତିଙ୍କ ଜାନି ଦୁଶ୍ମନ। କେବେ ନିଜ ଭଉଣୀ ସ୍ତୁତିଙ୍କ ସହ ଭଲରେ କଥା ପଦେ ବି ହୋଇନାହାନ୍ତି। ସବୁବେଳେ ରୂପା ସ୍ତୁତିଙ୍କୁ ଚାକରାଣୀ ଭଳି ବ୍ୟବହାର କରନ୍ତି। ରୂପାଙ୍କ ନଖରା ଖୁବ୍ ଅଧିକ। ନିଜେ ଚାହୁଁଥିବା ଜିନିଷକୁ ସେ ଜୋର ଜବରଦସ୍ତ ହାସଲ କରନ୍ତି। ଦେଖନ୍ତୁ କେତେ ରାଗ ରୂପାଙ୍କର। ବଡ଼ ବଡ଼ ଆଖିରେ ସେ ଚାହିଁଲେ ସ୍ତୁତି ପୁରା ଡରିଯାଆନ୍ତି।
ସେ ସ୍ତୁତିକୁ ହରାଇବା ପାଇଁ ମୁଁ ଯେକୌଣସି ରିସ୍କ ନେବାକୁ ରାଜି, କିନ୍ତୁ ବାଜି ମୁଁ ଜିତିବା ଦରକାର। ମୁଁ
କେବଳ ଯେ ଛୋଟ ପରଦାରେ ରୂପା ହିଁ ଜଣେ ଲେଡି ଭିଲେନ୍ ତାହା ନୁହେଁ, ସାବିତ୍ରୀ ସିରିଏଲର ମୋନାଲି ବି ଆଉ ଜଣେ ଲେଡି ଭିଲେନ୍। ମୋନାଲିଙ୍କ ସାଜିଶର ଶିକାର ହେଉଛନ୍ତି ସାବିତ୍ରୀ।
ଆଉ ଏବେ ରାଜା ରାଣୀ ଭିତରେ ଗୋଟେ ଐତିହାସିକ ଯୁଦ୍ଧ ଆରମ୍ଭ ହବ।
ଜୟ ଏବଂ ସାବିତ୍ରୀଙ୍କୁ ନ ମିଶାଇବା ପାଇଁ ମୋନାଲି ଯେମିତି ସବୁବେଳେ ତୟାର ଥାନ୍ତି। ଏପରିକି ମିଛିମିଛିକା ବାହା ବି ହୋଇଯାଇଛନ୍ତି ମୋନାଲି ଜୟଙ୍କୁ।
ଆମ ରାସ୍ତାରୁ କଣ୍ଟା ହଟେଇବା ପାଇଁ ମୁଁ ତମକୁ ହେଲ୍ପ ମାଗୁଛି। କ'ଣ କହୁଛ, ତମେ ମୋ ସହିତ ହାତ ମିଶେଇ ପାରିବ?
ଏବେ ତାରା ତାରିଣୀରେ ମୋହନା ବି ଆସିଯାଇଛନ୍ତି ରୂପମଙ୍କ ଜୀବନକୁ। ସେ ବି ରଚୁଛନ୍ତି ଷଡ଼ଯନ୍ତ୍ର, ଯେଭଳି ହିରୋ ଏବଂ ହିରୋଇନ୍ ଏକାଠି ହୋଇ ନପାରିବେ।
ଡ୍ୟାଡ୍ ଏବେ ମିଟିଂରେ ବିଜି ଅଛନ୍ତି, ଆଉ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି।
ମୁଁ ଖାଲି ମିଠାଟା ଦେଇ ଦେଇକି ପଳେଇ ଆସିବି।
ମୋତେ ଦିଅ, ମୁଁ ଦେଇଦେବି। ଆମେମାନେ ପୁଣି ୟାକୁ ଖାଇବୁ। ଟିକେ ବି କମନ୍ ସେନ୍ସ ନାହିଁ ଏମାନଙ୍କର। ଏଇଟା ତ ଡଷ୍ଟବିନ୍କୁ ହିଁ ଯିବ। ମିଠା ଆଣିଥିଲି।
ଲେଡି ଭିଲେନଙ୍କ ସାଜିଶର ଶିକାର ନାୟକ ଓ ନାୟିକା। ଖଳନାୟିକାଙ୍କ ଖଳ ଚାଲ ପାଇଁ ଅନେକ ହଇରାଣ ହୁଅନ୍ତି ଲେଡି ଷ୍ଟାର ମାନେ।
କିଏ ବନେଇଛନ୍ତି? ଆପଣ ବନେଇଛନ୍ତି ନିଜେ?
ହଁ, ଏ ଲଡୁ ମୁଁ ବନେଇଛି।
ୱାଓ।